ଢେଙ୍କିକୋଟ-ବ୍ୟାଙ୍କ ଅଫ ଇଣ୍ଡିଆରୁ ଟଙ୍କା ଉଠାଇ ନପାରି ବହୁ ଗ୍ରାହକ ଫେରିଲେ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟଠାରେ ଥିବା ସର୍ବପୁରାତନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗ୍ରାହକ ହନ୍ତସନ୍ତ। ଆଜି ସକାଳୁ ଟଙ୍କା ଉଠାଣ ପାଇଁ ଆସିଥିବା 20ରୁ ଉର୍ଦ୍ଧ୍ୱ ଗ୍ରାହକ ଦିନ ତମାମ ଭୋକ ଉପାସରେ ଜଗି ଜଗି ସିରିଏଲରେ ରହିଥିଲେ ମଧ୍ୟ 4ଟା ବାଜିବାରୁ ବ୍ୟାଙ୍କ ଦ୍ୱାରରୁ ଟଙ୍କା ଉଠାଇ ନପାରି ଫେରିଯାଇଥିବା ଦେଖାଯାଇଛି। ଅଧିକ କାଉଣ୍ଟର କରି ଲୋକଙ୍କୁ ଠିକ୍ ସମୟରେ ସେବା ଯୋଗାଇ ଦେବାକୁ ନିୟମ ଥିବାବେଳେ ଢେଙ୍କିକୋଟ-ବ୍ୟାଙ୍କ ଅଫ ଇଣ୍ଡିଆର ଶାଖା ପରିଚାଳକ ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଥରେ ଅଫିସ ଭିତରେ ପଶିଲେ ଲୋକଙ୍କ ସମସ୍ୟା ମଧ୍ୟ ବୁଝୁନାହାନ୍ତି। ଏଣୁ ବ୍ୟାଙ୍କ ପ୍ରତି ଜନସାଧାରଣଙ୍କର ଅସନ୍ତୋଷ ବଢ଼ୁଛି। ଏଣୁ ଏଠାରେ ଜଣେ ଦକ୍ଷ ଶାଖା ପରିଚାଳକ ନିଯୁକ୍ତି ଦେବା ପାଇଁ ସାଧାରଣରେ ଦାବି ହେଉଛି। Bureau report, KD news Odia.
ପରିଚୟ?
ବିଜୟ ମୁଣ୍ଡା।
ଘର?
କାଶୀଗୁଡ଼ା।
କୋଉଠିକି ଆସିଥିଲ?
ବ୍ୟାଙ୍କକୁ।
କ'ଣ ହେଲା ବ୍ୟାଙ୍କରେ?
ବ୍ୟାଙ୍କରେ ମୁଁ 11ଟା ବେଳୁ ଆସିଲି, ଆଜି ପର୍ଯ୍ୟନ୍ତ ମୁଁ ପଇସା ଉଠେଇ ପାରିନି।
କେତେଟା ବାଜିଲାଣି? 4ଟା ବାଜିବ।
4ଟା ବାଜିବ।
କ'ଣ ପାଇଁ ହଇରାଣ ହେଉଛ?
ଆଉ ପଇସା ମୁଁ ବ୍ୟାଙ୍କରୁ ଉଠେଇ ପାରିଲିନି।
ହଇରାଣ କରୁଛନ୍ତି ବ୍ୟାଙ୍କ ବାଲା?
ବ୍ୟାଙ୍କ ବାଲା ହଇରାଣ କରୁଛନ୍ତି।